ଭେଣିକେ ତ ବହୁତ ପ୍ରକାର ବନେଇଥିବେ, ଭଜା ବନେଇଥିବେ, ଖଟା ବନେଇଥିବେ, ଆଉ କେତେ ପ୍ରକାର ବି ବନେଇଥିବେ। ଥରେ ଆମେ ଏନ୍ତା କରି ବନେଇ ଦେଖମା, ଯେନ୍ଟାକି ପଖାଲ ଭାତେ ବି ଖାଇ ପାର୍ମା, ଶୁଖା ଭାତେ ବି ଖାଇ ପାର୍ମା, ଯେନ୍ଟାକି ବେଶୀ ଖଟା ବି ନାଇଁ ଲାଗେ କି ପୁରା ଭଜା ବି ନାଇଁ, ପୁରା ସନ୍ତଲା ବି ନାଇଁ ସେ। ଆମେ ଥରେ ଏନ୍ତା କରି ବନେଇ ଦେଖମା ବୋଲେ ପୁରାପୁରି ବଢ଼ିଆ ଲାଗ୍ବା। ଏନ୍ତା କରି ଆମେ ବନାମା, ରୁଟି ପରଟାରେ ବି ଖାଇ ପାର୍ମା, ପୁରୀରେ ବି ଖାଇ ପାର୍ମା। ଏନ୍ତା କରି ବନାଲେ ପୁରାପୁରି ବଢ଼ିଆ ଲାଗ୍ବା। କମ୍ ତେଲ ମସଲାରେ ବି ଆମର ପୁରାପୁରି ବଢ଼ିଆ ଲାଗ୍ବା ଭେଣ୍ଡି ଭଜା। ଏଇଟା ନେଇଛେ, ଭେଣ୍ଡିକେ ପୁରା ଧୋଇ ଧୁଆ ଦେଲି, ତାପରେ ଛାଣିଦେଲି। ଟିକେ ଛାଣିଦେଲି, ପାଏନ୍ ପୁନା ପଲେଇକରି ଟିକେ ବେଶୀ ଘେଙ୍ଗଲିଆ ନାଇଁ ଲାଗିନ। ଟିକେ ବେଶୀ ଲମ୍ବାଟା କରି ମୁଇଁ ତିନି ତିନି ଫାଲ କରିଦେନି, ଯେନ୍ଟା ପୋକ ମାନେ ବି ଥିସି, ଦେଖିକରି ଆମେ କାଟମା। ଏଟା କଷିଟା ଏଇଟା। ତାପରେ ମଝିରେ ଟିକେ ଟିକେ ମୁଇଁ ଖାଲି ଚିରା ଚିରା ବି କରିଦେଇଛି ବୋଲେ ଭଲ କରି ଭଜା ହେସି। ଏନ୍ତା ଟିକେ ଟିକେ ଚିରା ଚିରା ବି କରିଦେଲେ। ଯେନ୍ତା ଭେଣି ଖରା ମାସ ଦିନ ଭେଣି ଭଜା କି ସନ୍ତଲା କି ତାପରେ ରନ୍ଧା ବି ଭଲ ଲାଗ୍ସି। ଥରେ ଆମେ ଏନ୍ତା କରି ବନେଇ ଦେଖମା ବୋଲେ ପଖାଳ ଭାତ, ଶୁଖା ଭାତ କି ରୋଟି ପରଟାରେ ବି ଆମେ ଖାଇ ପାର୍ମା। ମୁଇଁ ବେଶୀ ଲମ୍ବାଟାକେ ତିନି ତିନି ଫାଲ କରିଦେଲି ଆରୁ ଛୋଟ ଛୋଟଟା ମାନକେ ଦୁଇ ଫାଲ କରିଦେଲି। ଟିକେ ଶୁଖା ହେଇକିରି ଭେଣିକେ ଯଦି କାଟବେ ବୋଲେ ବେଶୀ ଘେଙ୍ଗଲିଆ ବି ଲାଗେନ। ଯଦି ଉଦା ଥଇକିରି କି ପାଏନ୍ ସରସରା ଯଦି କାଟବେ ବେଲେ ଭେଣି ମାନେ ଘେଙ୍ଗଲିଆ ହେଇଯାଏସି ଭାଜଲା ବେଲେ। ଯେନ୍ଟାକି ଯଦି ଭେଣିକେ ଭାଜବେ ବେଲେ ଆଗରୁ ଛାନିଦେବେ କି ଟିକେ ନେଲେ ପୁଚି ପୁଚା ଦେଇକିରି କାଟବେ ବେଲେ ଭେଣି ବଢ଼ିଆ ହେସି। ଆମେ ତ ସବୁବେଳେ ଭେଣିକେ କେତେ ପ୍ରକାର ଆମେ ବନଉଛୁଁ, ରାନ୍ଧୁଛୁଁ କି ଭାଜୁଛୁଁ ବି। ଥରେ ଏନ୍ତା କରି ଆମେ ବନେଇ ଦେଖମା। ଯେନ୍ତୁ ବେଶୀ ଭେଣିର ସିଜନ୍ ଚାଲିଛେ ବୋଲେ ଆମେ ଏନ୍ତା କରି ଭାଜିଲେ ପଖାଳ ଭାତ ବି ଶୁଖା ଭାତ ବି ଖାଇ ପାର୍ମା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ବି ନେଇଛେ ଦୁଇଟା, ଏଟାକେ ବି ପତଲା ପତଲା କରି କାଟି ଦେଇଛେ। ଆର୍ ଉଇଲ୍ ଗୋଟେ ବି ନେଇଛେ, ଏଟାକେ ବି ପତଲା ପତଲା କରି କାଟି ଦେଇଛେ। ଯେନ୍ମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ, ମତେ କରବା ଲାଗି ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଦେଖାବା ଲାଗି ଇଚ୍ଛା ଲାଗବା। ତାପରେ ଏଇଟା ମୁଇଁ ଲେସୁନ୍ ବି ନେଇଛେ, 8-10 କଲି ବାଗି ହେବା। ଏଇ ଚୁକାକେ ମୁଇଁ ବାହାର କରିଦେଲି। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ସୋରଷ ତେଲଟା ମୁଇଁ ଦେଇଦେଲି, 2-3 ଚାମଚ ହେବା। ସୋରଷ ତେଲ ଗରମ ହେଇ ସାରିଲା ପରେ ମୁଇଁ ଜିରା ଟିକେ ଫୁଟେଇଦେଲି। ଆଉ ଜିରା ଫୁଟି ସାରିଲା ପରେ ମୁଁ ଲେସୁନ୍କେ ଦେଇଦେଲି। ଟିକେ ବାଇ ଲେସୁନ୍ ଭଜା ବି ଖାଲି ହେଇଗଲା ପରେ ସେ ଭେଣିକେ ଦେଇଦେଲି। ବୋଲେ ଆମେ ଲେସୁନ୍କେ ବେଶୀ ଭଜା ବି ନି କର୍ମା ବୋଲେ ଏକାସାରି ଆମର ଭେଣି ବି ଭଜା ହେଇଯିବା, ଲେସୁନ୍ ବି ଭଜା ହେଇଯିବା। ତାପରେ ଏଟା ମୁଇଁ କଞ୍ଚା ମିର୍ଚା ମଝିରେ ଟିକେ ଟିକେ ଚିରା କରିଦେଲି, ଦେଇଦେଲି। ତାପରେ ଲାଗବାର ବି ଲୁଣ ଟିକେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଏନ୍ତା କରି ଭାଜମା ବୋଲେ ଆମେ ବଢ଼ିଆ ସେ ଭଜା ବି ହେବା। ଯଦି ଛାନିକିରି ବନାବେ ବୋଲେ ବି ହେବା, ଟିକେ ତେଲରେ ଛାନି ଦେଇକିରି ବି। ତାପରେ ଟିକେ ମୁଇଁ 5 ମିନିଟ୍ ବାଗି ଟିକେ ଢକନ୍ ଢାପିଦେମି। ବେଶୀ ବେଲି ଯଦି ଢକନ୍ ଢାପମା ବେଲେ ବି ଟିକେ ଘେଙ୍ଗଲିଆ ହିସେ, ମଝିରେ ମଝିରେ ଟିକେ ଘାଣ୍ଟି ଘାଣ୍ଟି ଦଉଥିମା, ଯେନ୍ତାକି ଅଠାଲିଆ ବାଗି ରସ୍ ତାର୍ ନି ବାହାରେନ। ଟିକେ ସିଝିଗଲା ଭଲିଆ ହେଲେ ତାପରେ ଆମେ ଢକନ୍ ଖୋଲା କରିକି ପଛେ ଯାଇ ଭଜା କର୍ମା ଟିକେ। ତାପରେ ଟିକେ ଫେର୍ ପାରେ ମୁଇଁ ଢକନ୍ ଢାପିଦେଲି ଆର୍ ଫେର୍ ପାରେ ଟିକେ ଭଜା ହେବା ଲାଗି ଫେର୍ ପାରେ ଦେଲି। ଲେସୁନ୍ ବି ଦେଖୁନ୍ ଭଜା ହେଇଗଲା ବି ହେଇଗଲାନ, ଭେଣ୍ଡି ବି ଆମର ଭଜା ବି ହେଇଗଲା ବି ହେଇଗଲାନ। ତାପରେ ଇନ ମୁଇଁ ମଝିନ ଟିକେ ଟିକେ ତରା ତରା କରିଦେଲି ଆର୍ ପାତଲଘଣ୍ଟାକେ କାଲା ଟିକେ ଦେଇଦେଲି ଆର୍ ଉଇଲ୍କେ ବି ଦେଇଦେଲି। ଯଦି ଭେଣ୍ଡିକେ ବାହାର କରିଦେବେ ଆର୍ ପାତଲଘଣ୍ଟା ଦେଇକିରି ବି ଟିକେ ଭଜା କରିଦେବେ ବୋଲେ ବି ହେବା। ହେଲେ ଏଇଟା ଆମେ ବେଶୀ ଆମେ ଉଇଲ୍କେ ବି ଭଜା ନାଇଁ କର୍ମା କି ପାତଲଘଣ୍ଟା ବି ପୁରା ଭଜା ନାଇଁ ହୁଏ, ଟିକେ ଟିକେ ଖାଲି ଗୁଟା ଗୁଟା ବି ପାତଲଘଣ୍ଟା ବି ରହବା ବୋଲେ ପୁରାପୁରି ବଢ଼ିଆ ଲାଗ୍ବା। ପାତଲଘଣ୍ଟା ବି ଆମର ଟିକେ ଭଜା ବି ହେଇଯିବା ଆରୁ ଭେଣ୍ଡି ବି ଭଜା ହେଇଯିବା। ତାପରେ ଢକନ୍ ଢାପି ଦେମି, ଫେର୍ 3-4 ମିନିଟ୍ ତକ୍ ଟିକେ ହେବା ଲାଗି ଦେମି। ତାପରେ ପାତଲଘଣ୍ଟା ଟିକେ ଆମେ ଜୁବି ଦେଲା ବାଗି କର୍ମା। ତାପରେ ଆରୁ ଘାଣ୍ଟି ଦେମା, ଯେନ୍ତାକି ସବୁଆଡ଼େ ଆମର ଭଜା ବି ହେଇଯିବା ପାତଲଘଣ୍ଟା ବି ଆରୁ ଉଇଲ୍ ବି ଟିକେ ଭଜା ବି ହେଲା ବି ହେଇଯିବା। ସବୁବେଳେ ତ କେତେ ପ୍ରକାର ଭେଣ୍ଡି ଭଜା ବି ଖାଉଥିବେ, ହେଲେ ଥରେ ଏନ୍ତା କରି ବନେଇ ଦେଖିବେ, ପୁରାପୁରି ବଢ଼ିଆ ଲାଗ୍ବା। ଫେର୍ ପାରେ ମୁଇଁ ଢକନ୍ ଟିକେ ଢାବି ଦେଲି, ପାତଲଘଣ୍ଟା ଟିକେ ଗୁଟା ଗୁଟା ବି ଲାଗଲା, ମିଶିଗଲା ବି ଲାଗଲା ମୁଇଁ ବେଶୀ ବି ନି ଘାଣ୍ଟବେ, ନହେଲେ ବିରିଗଲା ବି ଯିବା। ଯଦି ଭେଣ୍ଡି ଟିକେ ଆମର ତଥାପି ଏଇଟା ସିଝିଗଲା ବି ହେଇଗଲାନ। ଏବାର ପାତଲଘଣ୍ଟା ମାନେ ବି ଟିକେ ଟାନ୍ ଟାନ୍ ବାଗି ଲାଗ୍ସି ଟିକେ, ବେଶୀ ବି ପୁରା ନି ବିଲାବେ, ଅଧା ଟିକେ ଗୁଟା ଗୁଟା ବି ଥିବା, ତାପରେ ଭଜା କରିବେ ବୋଲେ ବଢ଼ିଆ ଲାଗ୍ବା। ତାପରେ ମୁଇଁ ଗରମ ମସଲା ଗୁଣ୍ଡ ଟିକେ ଦେଇଛେଁ, ଯାହାର ପସନ୍ଦ ହିସାବରେ ଯେନ୍ ଗରମ ମସଲା ଗୁଣ୍ଡ ଦେଇପାରବେ କି ଜିରା ଗୁଣ୍ଡ ଥିବା ବୋଲେ ଜିରା ଗୁଣ୍ଡ ଦେଇପାରବେ କି ଧନିଆ ଜିରା ପାଉଡ଼ର ବି ଦେଇପାରବେ ବୋଲେ ଆର୍ ଟିକେ ବଢ଼ିଆ ଲାଗ୍ବା। ତାପରେ ମୁଇଁ ଟିକେ କମରା ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେଉଛେଁ ବୋଲେ କଞ୍ଚା ମିର୍ଚା ଦେଇଥିଲି, ଟିକେ ବାଇ ମିର୍ଚା ଗୁଣ୍ଡ ଦେଇଦେଉଛେଁ, ଟିକେ ଟିକେ ରାଗ ଲାଗଲେ ଭେଣି ଆମର ଭଜା ଭଲ ଲାଗ୍ବା ବୋଲିକିରି ଏଇଟା।
ଆମର ଭେଣି ପୁରାପୁରି ହେଇଛନ୍, ଭଜା ବି ହେଇଗଲାନ ବଢ଼ିଆ ସେ। ତାପରେ ଗ୍ୟାସ୍କେ ଟିକେ ଆମେ ହେଲେ ହାଇ କରିଦେମା, ଟିକେ ଭଜା ହେବା ଲାଗି ଦେମା। ଟିକେ ଯଦି ଶୁଖା ହେଇଛି ବୋଲେ ପାଏନ୍ ଟିକେ ନେଲେ ଦେଇଦେବେ, ଆରୁ ଟିକେ ପାତଲଘଣ୍ଟା ଟିକେ ସନ୍ତଲା ସନ୍ତଲା ବି ହେଲେ ଲାଗଲେ ଭଲ୍ ଲାଗ୍ବା। ଟିକେ ପାଇଁ ପାଏନ୍ ଦେଇଦେଲି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛି ଭେଣ୍ଡି ଭଜା। ଏନ୍ତା କରି ଆମେ ଭାଜିକରି ପଖାଳ ଭାତେ, ଶୁଖା ଭାତେ ବି ଆମେ ଖାଇ ପାର୍ମା, ଆରୁ ରୁଟି ପରଟା ବି ଖାଇ ପାର୍ମା। ଏଛେନ୍ ତ ଭେଣ୍ଡି ମାନେ ବି ସବୁଆଡ଼େ ମିଲୁଛେ, ପୁରା ତାଜା ତାଜା ଭେଣ୍ଡି ଖରା ମାସର ଦିନେ। ଆର୍ ଯେନ୍ମାନେ ଭେଣ୍ଡି ଭଜା ଯଦି କି ରନ୍ଧା ଖାଇ ଖାଇ କରି ଯଦି ବୋର୍ ହେଲେନ ବୋଲେ ଏନ୍ତା କରିକି ଭାଜି ରାନ୍ଧି ପାରବେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଭେଣ୍ଡି ସନ୍ତୁଳା ଆମର୍। ଏନ୍ତା କରି ବନେଇ ଦେଖିବି, ଆରୁ ଯାହାକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବେ। ମତେ ଦେଇକରି ଆର୍ ଟିକେ ଖୁସି ଲାଗ୍ବା, ଆରୁ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ପ୍ଲିଜ୍। ଜୟ ଜଗନ୍ନାଥ।